ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ସହ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ନର୍ଦର୍ନ କୋଲଫିଲ୍ଡ ଲିମିଟେଡ଼୍, ଯାହାକି NCL ନାଁରେ ଆପଣ ଜାଣିଥିବେ, ଯିଏ ଗୋଟିଏ ମିନିରତ୍ନ କମ୍ପାନୀ। ତ NCLରେ କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିପାରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଆପଣଙ୍କର ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର୍ ହେବ। ତ ଚାଲନ୍ତୁ, ଟାଇମ୍ ନ ୱେଷ୍ଟ କରି ଦେଖିବା। ଇଏ ହେଉଛି, ମୁଁ ଯେମିତି କହିଲି, NCLରେ ITI apprentice post ବାହାରିଛି, ITI apprentice training post ବାହାରିଛି for the year 2023। ତ ଏଇ ପୋଷ୍ଟ ଆମେ ଦେଖିବା, ନର୍ଦର୍ନ କୋଲଫିଲ୍ଡ ଲିମିଟେଡ଼୍ରେ, ଯାହାକି ଗୋଟେ ମିନିରତ୍ନ କମ୍ପାନୀ, ସେ ପୋଷ୍ଟ ବାହାରିଛି କୋଲ୍ ଇଣ୍ଡିଆ ଲିମିଟେଡ଼୍ ଅଣ୍ଡରରେ। ଆଉ ଯେଉଁମାନେ ITI କରିଥିବେ NCVT କିମ୍ବା SCVT ଅଣ୍ଡରରେ, ସେମାନେ ହିଁ ଏଲିଜିବୁଲ୍ ହୋଇପାରିବେ। ଟୋଟାଲ୍ ଆମେ ଟୋଟାଲ୍ ପ୍ରୋସେସ୍ ଡିସ୍କସନ୍ କରିବା, ତାପରେ ଦେଖିବା କେତେ କ'ଣ ପୋଷ୍ଟ ବାହାରିଛି। ଏଇଠି ଦେଖନ୍ତୁ, serial number, post code, position କ'ଣ କ'ଣ ଅଛି, ଟୋଟାଲ୍ କେତୋଟି ସିଟ୍ ଅଛି, ଟ୍ରେନିଂ ପିରିୟଡ଼ ଏବଂ ଷ୍ଟାଇପେଣ୍ଡ। VT01 code ଯଦି ଦେଖିବା, ଇଲେକ୍ଟ୍ରୋନିକ୍ସ ମେକାନିକରେ 13ଟି ପୋଷ୍ଟ ବାହାରିଛି। ଗୋଟିଏ ଇୟର୍ର ଟ୍ରେନିଂ ପିରିୟଡ଼ ରହୁଛି। ସବୁ ଗୋଟେ ଇୟର୍ ଟ୍ରେନିଂ ପିରିୟଡ଼ ହେବ। ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ସବୁ ଟ୍ରେନିଂ ଦିଆଯିବ, ସବୁ ଟ୍ରେଡ୍ ରିଲେଟେଡ଼ ଆପଣଙ୍କୁ ଶିଖାଯିବ। ଦେନ୍ ଆପଣଙ୍କର ଯେତେବେଳେ ଟ୍ରେନିଂ ସରିବ, ସେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ। ସେଇ ସାର୍ଟିଫିକେଟ୍କୁ ଆପଣ ଆଜ୍ ଏ ୱାର୍କ ଏକ୍ସପିରିଏନ୍ସ ହିସାବରେ ଶୋ କରି ମଧ୍ୟ ବାହାରେ କାମ କରିପାରିବେ। ତ ଦେଖନ୍ତୁ, ଇଏ ହେଉଛି ଇଲେକ୍ଟ୍ରୋନିକ୍ ମେକାନିକରେ 13ଟି ପୋଷ୍ଟ ଅଛି, ୱାନ୍ ଇୟର୍ ଟ୍ରେନିଂ। ସାଲେରୀ ଦେଖିବା, 8050। ଇଲେକ୍ଟ୍ରିସିଆନରେ 370ଟି ପୋଷ୍ଟ ଅଛି। ଇଏ ମଧ୍ୟ ୱାନ୍ ଇୟର୍ ଡ୍ୟୁରେସନ୍ ଅଛି, 8050 ସାଲେରୀ। ଫିଟରରେ 543 ପୋଷ୍ଟ ଅଛି, ଗୋଟେ ଇୟର୍ ଡ୍ୟୁରେସନ୍, 8050। ୱେଲ୍ଡରରେ 155ଟି ପୋଷ୍ଟ ଅଛି, ଗୋଟେ ଇୟର୍ର ଡ୍ୟୁରେସନ୍, 7700 ସାଲାରୀ। ମୋଟର ମେକାନିକ୍ 47ଟି ପୋଷ୍ଟ ଅଛି, ୱାନ୍ ଇୟର୍ ଡ୍ୟୁରେସନ୍ ଅଛି, 8050। ଅଟୋ ଇଲେକ୍ଟ୍ରିସିଆନରେ 12ଟି ପୋଷ୍ଟ ଅଛି, ୱାନ୍ ଇୟର୍ ଡ୍ୟୁରେସନ୍, 8050। ତ ଟୋଟାଲ୍ ଯଦି ଦେଖିବା, ଟୋଟାଲ୍ ଆପଣଙ୍କର 1140ଟି ପୋଷ୍ଟ ବାହାରିଛି। ସବୁ ପୋଷ୍ଟ ୱାନ୍ ଇୟର୍ ଡ୍ୟୁରେସନ୍ ଅଛି, ୱାନ୍ ଇୟର୍ ଟ୍ରେନିଂ ଦିଆଯିବ। ଦେନ୍ ଆପଣଙ୍କ ସାଲେରୀ ଯାହା ସବୁ ମେନସନ୍ ମୁଁ ଯେମିତି କଲି। ତ ଏଇ NCL ଯେଉଁ ପୋଷ୍ଟ ବାହାରିଛି, ଏଇଠି ମଧ୍ୟପ୍ରଦେଶ ଆଉ ଉତ୍ତରପ୍ରଦେଶ, ଏଇ ଷ୍ଟେଟ୍ର ପର୍ଟିକୁଲାର ରିଜର୍ଭ ପୋଷ୍ଟ ରହୁଛି। ତ ଟୋଟାଲରୁ ମଧ୍ୟପ୍ରଦେଶ ଆଉ ଉତ୍ତରପ୍ରଦେଶ ପାଇଁ ସ୍ପେଶିଆଲ ରିଜର୍ଭ ପୋଷ୍ଟ ରହିବ କାଟାଗୋରୀ ୱାଇଜ୍, ତାହା ମଧ୍ୟ ଡିସ୍କସନ୍ କରିବା। ଯଦି ଦେଖନ୍ତୁ, ଟେବୁଲ୍ 2ରେ, ଇଏ ହେଉଛି ଟେବୁଲ୍ 2। ଦେଖନ୍ତୁ, ପୋଜିସନ୍ ଅଛି, କାଟାଗୋରୀ ୱାଇଜ୍ ଅଛି। ଦେଖିବା ଯଦି, ଇଲେକ୍ଟ୍ରୋନିକ୍ ମେକାନିକ୍ରେ UR ପାଞ୍ଚଟି, EWS କିଛି ନାହିଁ, OBC ଗୋଟିଏ, SC ଗୋଟିଏ, ST ଗୋଟିଏ, ଟୋଟାଲ୍ ଆଠଟି। ଇଲେକ୍ଟ୍ରିସିଆନରେ UR 85, EWS 20, OBC 30, SC 29, ST 41, total 205ଟି। ଫିଟରରେ UR 118ଟି, EWS 28, OBC 42, 40ଟି, SC ST 56, total 284। ୱେଲ୍ଡରରେ UR 37ଟି, EWS ଆଠଟି, OBC 13ଟି, SCରେ 12ଟି, STରେ 17ଟି, ଟୋଟାଲ୍ 87। ମୋଟର ମେକାନିକ୍ରେ ଟୋଟାଲ୍ UR 17, EWS 3, OBC 5, SC 5 ଏବଂ ST 7। Total ଉପରେ ଯଦି ଦେଖିବା, ଟୋଟାଲ୍ ହେଉଛି ମଧ୍ୟପ୍ରଦେଶ ଷ୍ଟେଟ୍ ପାଇଁ 621ଟି ପୋଷ୍ଟ ଅଛି। ଆଉ ଯଦି ଉତ୍ତରପ୍ରଦେଶ ରିଜିଅନ୍ ପାଇଁ ଦେଖିବା, ଟୋଟାଲ୍ ଇଲେକ୍ଟ୍ରୋନିକ୍ସ ମେକାନିକ୍ UR ତିନୋଟି, EWS କିଛି ନାହିଁ, OBC ଗୋଟିଏ, SC ଗୋଟିଏ, ଟୋଟାଲ୍ ପାଞ୍ଚଟି। ଇଲେକ୍ଟ୍ରିସିଆନରେ UR 71, EWS 16ଟି, OBC 44, 33ଟି SC, ST ଗୋଟିଏ, ଟୋଟାଲ୍ 165। ଫିଟର ପାଇଁ ଆପଣଙ୍କର URରେ 112ଟି, EWSରେ 25ଟି, OBC 69, SC 51ଟି, STରେ ଦୁଇଟି, ଟୋଟାଲ୍ 259। ୱେଲ୍ଡର ପାଇଁ 31ଟି UR, ଛଅଟି EWS, 18ଟି OBC, 13ଟି SC, total 68। Motor mechanic ସେଇଭଳି UR ପାଇଁ ପାଞ୍ଚଟି, ଗୋଟିଏ EWS, ଦୁଇଟି OBC, ଦୁଇଟି SC, total 10ଟି। ଅଟୋ ଇଲେକ୍ଟ୍ରିସିଆନରେ ଛଅଟି UR ପାଇଁ, ଗୋଟିଏ EWS, OBC ତିନୋଟି, SC ଦୁଇଟି, ଟୋଟାଲ୍ 12ଟି। ଟୋଟାଲ୍ ଦେଖିବା, ଉତ୍ତରପ୍ରଦେଶ ପାଇଁ 519 ପୋଷ୍ଟ ବାହାରିଛି। ନେକ୍ସଟ ଟେବୁଲ୍ 3 ଦେଖିବା ଯଦି, ତ ଏଇ ଟେବୁଲରେ ପର୍ଟିକୁଲାର ଟ୍ରେଡ୍ ୱାଇଜ୍ ଯେଉଁମାନେ ଡିଜାବିଲିଟି ପର୍ସନ୍ ଅଛନ୍ତି, ଫିଜିକାଲ୍ ଡିଜାବିଲିଟି ପର୍ସନ୍, ତାଙ୍କ ପାଇଁ ରହୁଛି 25ଟି ରିଜର୍ଭ ସିଟ୍ ରହୁଛି। ତ ଯେଉଁମାନେ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ତାର physical disability percentage more than 40%, ସେମାନେ ହିଁ ଏଲିଜିବୁଲ୍ ହେଇପାରିବେ ଏଇସବୁ ପୋଷ୍ଟ ପାଇଁ। କ'ଣ କ'ଣ ଜେନେରାଲ୍ କଣ୍ଡିସନ୍ ଯଦି ଦେଖିବା, candidate must be ITI pass କରିଥିବା ଦରକାର। ଯେମିତି ମୁଁ କହିଲି, ଟେକ୍ନିକାଲ୍ ପୋଷ୍ଟ ଅଛି, ITI pass କରିଥିବା, ତାଙ୍କର NCVT କିମ୍ବା SCVT trade certificate, ତାଙ୍କର ସାର୍ଟିଫିକେଟ୍ ଫଙ୍କସନାଲ୍ ହେବା ଦରକାର ଉତ୍ତରପ୍ରଦେଶ କିମ୍ବା ମଧ୍ୟପ୍ରଦେଶ ଷ୍ଟେଟ୍ ତରଫରୁ, ଦେନ୍ ସେ ଆପ୍ଲାଏ କରିପାରିବେ। ତ ତାଙ୍କର ମୋଷ୍ଟ ବି ITI certificate ଥିବା ଦରକାର। ସେ ଯେଉଁ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ହୋଇଥିବେ, ତାଙ୍କର ସାର୍ଟିଫିକେଟ୍ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଷ୍ଟେଟ୍ରେ ଯେମିତି ମାନେ କାମ କରୁଥିବା ଦରକାର, ଭ୍ୟାଲିଡ଼ ଥିବା ଦରକାର, ତେବେ ହିଁ ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଯଦି କଥା ହେବା, ଏଜ୍ କ'ଣ ଦରକାର ନା କ୍ୟାଣ୍ଡିଡେଟ୍ 18 ଟୁ 26 ପର୍ଯ୍ୟନ୍ତ ସେ ଯଦି ଏଜ୍ ଥିବ, ସେ ଆପ୍ଲାଏ କରିପାରିବେ। ତାପରେ ରିଲାକ୍ସେସନ୍ ରହୁଛି SC ST ପାଇଁ ଯଦି 5 ବର୍ଷ, OBC ପାଇଁ 3 ବର୍ଷ।
ରିଜର୍ଭ କାଟାଗୋରୀ ଯେଉଁମାନେ ଅଛି, ତାଙ୍କ ପାଇଁ ଅପ୍ ଟୁ 10 ଇୟର୍ ପର୍ଯ୍ୟନ୍ତ ରିଲାକ୍ସେସନ୍ ମଧ୍ୟ ରହିବ। କ୍ୱାଲିଫିକେସନ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍ କ'ଣ କ'ଣ କ୍ୱାଲିଫିକେସନ୍ ରହିବ ଟ୍ରେଡ୍ ୱାଇଜ୍। ଇଏ ହେଉଛି ଟ୍ରେଡ୍ ହେଉଛି, ଇଏ ହେଉଛି କ୍ୱାଲିଫିକେସନ୍। ଇଲେକ୍ଟ୍ରୋନିକ୍ ମେକାନିକ୍ ପାଇଁ କ୍ୟାଣ୍ଡିଡେଟ୍ ମୋଷ୍ଟ ମ୍ୟାଟ୍ରିକୁଲେସନ୍ କିମ୍ବା +2 କରିଥିବା ଦରକାର। ତା ସହିତ ସେ ଇଲେକ୍ଟ୍ରୋନିକ୍ ମେକାନିକ୍ ଟ୍ରେଡ଼୍ ସେ ପାସ୍ ଆଉଟ୍ ହେବା ଦରକାର। ଇଲେକ୍ଟ୍ରିସିଆନ୍ ପାଇଁ ମ୍ୟାଟ୍ରିକୁଲେସନ୍ କିମ୍ବା +2 କରିଥିବା ଦରକାର ଏବଂ ତାଙ୍କର ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ ସେ କୋର୍ସ କରିଥିବା ଦରକାର। ଫିଟର ପାଇଁ ମ୍ୟାଟ୍ରିକୁଲେସନ୍ କିମ୍ବା +2 କରିଥିବା ଦରକାର, ତା ଫିଟର ଟ୍ରେଡ଼୍ରେ ITI କରିଥିବା ଦରକାର। ୱେଲ୍ଡର ଯଦି ଦେଖିବା, ସେ ମଧ୍ୟ ମ୍ୟାଟ୍ରିକୁଲେସନ୍ କିମ୍ବା +2 କରିଥିବା ଦରକାର, ତା ସହିତ ସେ ୱେଲ୍ଡର ଟ୍ରେଡ଼୍ରେ ITI କରିଥିବା ଦରକାର। ମୋଟର ମେକାନିକ୍ ସେଇଭଳିଆ ମ୍ୟାଟ୍ରିକୁଲେସନ୍ କିମ୍ବା +2 କରିଥିବା ଦରକାର, ତା ସହିତ ମୋଟର ମେକାନିକ୍ ଟ୍ରେଡ଼୍ରେ ସେ ITI କରିଥିବା ଦରକାର। ଅଟୋ ଇଲେକ୍ଟ୍ରିସିଆନ୍ ଯଦି ଦେଖିବା, ସେ ମଧ୍ୟ ମ୍ୟାଟ୍ରିକୁଲେସନ୍ କିମ୍ବା +2 କରିଥିବା ଦରକାର, ତା ସହିତ ଅଟୋ ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ ITI କରିଥିବା ଦରକାର। ତେବେ ସେ ଏଇ ଯାହା ସବୁ ପୋଷ୍ଟ ମୁଁ କହିଲି, ସିରିଆଲ୍ ନମ୍ବର 1ରୁ 6, ଏଇସବୁ ପୋଷ୍ଟ ସେମାନେ ଏଲିଜିବଲ୍ ହେଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ସିମ୍ପଲ୍ ସିଲେକ୍ସନ୍ ପ୍ରୋସେସ୍ ହେଉଛି ଆପଣଙ୍କର ITI mark ଏବଂ ଆପଣଙ୍କର +2 ମାର୍କ, ଯାହା ଯେଉଁଠି ଯେତିକି ମାର୍କ ଅଛି ତାର କମ୍ବିନେସନ୍ କରାଯିବ। ଦେନ୍ ତାକୁ ଡିସେଣ୍ଡିଂ ଅର୍ଡ଼ରରେ ମେରିଟ୍ ଲିଷ୍ଟ ବନାଯିବ। ଯଦି କୌଣସି କ୍ୟାଣ୍ଡିଡେଟ୍ ଇକ୍ୱାଲ୍ ମାର୍କ ପରଫର୍ମ କରୁଛନ୍ତି, ଦେନ୍ ତାଙ୍କର ସିନିୟରିଟି ହିସାବରେ ତାଙ୍କ ଡେଟ୍ ଅଫ୍ ବାର୍ଥ ଯାହାର ଅଧିକ, ତାଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯାଇ ସେଇଭଳିଆ ହିସାବରେ ତାଙ୍କୁ ସିଲେକ୍ସନ୍ କରାଯିବ। ତ ଆପଣଙ୍କର 10th mark ଏବଂ ଆପଣଙ୍କ ITI mark ତାର ପରସେଣ୍ଟେଜ୍ କରାଯିବ, ତାପରେ ଆପଣଙ୍କର ସିଲେକ୍ସନ୍ ହେବ। ଯଦି ଆପଣ ଆପ୍ଲାଏ କରିବାକୁ ଚେଷ୍ଟା କରୁଛନ୍ତି, ପ୍ରଥମେ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଯାଇ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ଯେମିତି ମୁଁ କହିଲି, www.apprenticeshipindia.gov.inକୁ ଯାଇ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କଲା ପରେ ୟାର ଅଫିସିଆଲ୍ ସାଇଟ୍ ମୁଁ କହିବି, ସେଇ ଅଫିସିଆଲ୍ ସାଇଟ୍କୁ ଯାଇ ଆପଣ ଏଗେନ୍ ରେଜିଷ୍ଟର କରିବେ। ଡିଟେଲ୍ ଯାହା ଆପଣଙ୍କ ଡକୁମେଣ୍ଟ ଅଛି, 10th, ITI, ତାର ଡକୁମେଣ୍ଟ ସବୁ ଅପଲୋଡ଼ କରିବେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଇଏ ହେଉଛି ତାର ଅଫିସିଆଲ୍ ସାଇଟ୍, www.nclcil.in। ତା ପୂର୍ବରୁ ଆପଣ ପ୍ରଥମେ ପ୍ରି ରେଜିଷ୍ଟର କରିବାର ଅଛି। ରେଜିଷ୍ଟର କଲା ପରେ ଏଇ ଅଫିସିଆଲ୍ ସାଇଟ୍କୁ ଆସି ଆପଣ ଆପ୍ଲାଏ କରିବେ। ୟାର ଅଫିସିଆଲ୍ ସାଇଟ୍ ଗଲା ପରେ ତାର ହୋମ୍ ପେଜ୍କୁ ଯାଇ ଆପଣ ଦେଖିବେ ମେନୁ ଅପସନ୍, ମେନୁ ଅପସନ୍ରେ କ୍ୟାରିୟର ଅପସନ୍, ଦେନ୍ ଆପ୍ରେଣ୍ଟିସିପ୍ ଟ୍ରେନିଂ। ସେଇଠି ଆପଣ ଅନଲାଇନ୍ ଆପ୍ଲାଏ କରିବେ। ଯାହା ଯାହା ଡକୁମେଣ୍ଟ ମୁଁ କହିଲି, ଆପଣଙ୍କର 10th certificate, ଆପଣ ITI certificate, ସବୁ ଡକୁମେଣ୍ଟ ଫିଲ୍ଅପ୍ କଲା ପରେ ଆପଣଙ୍କୁ ସବମିଟ୍ କରିବାର ଅଛି। ଆଫ୍ଟର ସବମିସନ୍ ଆପଣ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ପାଇବେ। ସେଇ କପିକୁ ଆପଣ ସେଭ୍ ରଖିବାର ଅଛି ଆପଣଙ୍କ ଫ୍ୟୁଚର୍ ରେଫରେନ୍ସ ପାଇଁ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତ ସେଇ ଡକୁମେଣ୍ଟ ଆପଣଙ୍କର କାମରେ ଆସିବ। ଯଦି ଆପଣ ସର୍ଟ ଲିଷ୍ଟେଡ଼ ହେଇଯାଉଛନ୍ତି, ଆପଣଙ୍କର ସର୍ଟ ଲିଷ୍ଟେଡ଼ ନାଁ ଆପଣଙ୍କ ଟୋଟାଲ୍ ଅଫିସିଆଲ୍ ସାଇଟ୍ରେ ମେନସନ୍ ରହିବ। ତ ଆପଣ ୟା ଅଫିସିଆଲ୍ ସାଇଟ୍ ସହିତ ଆପଣ ଅପଡ଼େଟ୍ ରହିବାର ଅଛି। ଯାହା କିଛି ଇନଫର୍ମେସନ୍ ଜାଣିପାରିବେ, ଏଇ ଅଫିସିଆଲ୍ ସାଇଟ୍ ଥ୍ରୋରେ ହିଁ ଜାଣିପାରିବେ। ଯଦି ଦେଖିବା, ଏହାର ଓପନିଂ ଡେଟ୍ ହେଉଛି ଅକ୍ଟୋବର 5ରୁ ଷ୍ଟାର୍ଟ ହେଉଛି ଏବଂ ତା ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 15। ତ ଆପଣଙ୍କ ପାଖରେ ଡେଟ୍ ଅଛି। ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, ୟାକୁ ଡାଉନଲୋଡ଼୍ କରନ୍ତୁ, ଡିଟେଲ୍ ପଢ଼ନ୍ତୁ। ପଢ଼ି ସାରିଲା ପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ଠିକ୍ ରହିବ ଏବଂ ଆପ୍ଲିକେସନ୍କୁ ଆକ୍ସେପ୍ଟ କରାଯିବ। ତ ଆଜିର ଏଇ ଭିଡ଼ିଓରେ ଆମେ ନର୍ଦର୍ନ କୋଲଫିଲ୍ଡ ଲିମିଟେଡ଼ ଡିପାର୍ଟମେଣ୍ଟ କିଛି ପୋଷ୍ଟ ବାହାରିଛି, ସେଇ ବିଷୟରେ ଆମେ ଡିସ୍କସନ୍ କଲେ, କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ ଏଇ ୟାର ମେଲ୍ ସହିତ କଣ୍ଟାକ୍ଟ କରି ଆପଣ ନିଜର ଡାଉଟ୍ କ୍ଲିୟର କରିପାରିବେ। ଯାହା ବି କିଛି ଯଦି ଅଦର ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଆପଣଙ୍କ ସହିତ କିଛି କିଛି ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରୁଛି, ଯାହା ସହିତ ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଯାହାଦ୍ୱାରା ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ ଏବଂ ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଆପଣଙ୍କ ସହିତ କିଛି କିଛି ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି। ତେବେ ଦେଖା ହେବ ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଜୟ ହିନ୍ଦ, ଜୟ ଭାରତ।